ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶୁଭଦ୍ରା ଯୋଜନା ରାଜ୍ୟ ସରକାର ଲାଗୁ କରିଛନ୍ତି। ସେଥିରେ 1/7/2024 ତାରିଖକୁ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଏଲିଜିବୁଲ୍ ହେବେ ସେଥିରେ ବେନିଫିଟ୍ ପାଇବା ପାଇଁ। ତା ଭିତରେ କିଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି। ସେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅନୁସାରେ ଯେଉଁମାନେ କଟିବେ ସେ କଟିବେ, ବାକି ଅନ୍ୟ ସମସ୍ତେ ଏଲିଜିବୁଲ୍ ହେବେ। ତେଣୁ ସେ ଭିତରେ ଆମେ ଦେଖୁଛେ, ଯେଉଁମାନଙ୍କର ସବୁ ରେସନ କାର୍ଡ଼ ଅଛି, ସିଏ ଏନ୍ଏଫ୍ଏସ୍ରେ ହଉ, ଏସ୍ଏଫ୍ଏସ୍ରେ ହଉ, ଏଥିରେ ଯେଉଁମାନଙ୍କର କାର୍ଡ଼ ଅଛି, ସେମାନେ ସମସ୍ତେ ଏଥିରେ ଏଲିଜିବୁଲ୍ ହେବେ। ତେଣୁ ସେଥିପାଇଁ ଆମର ଜିଲ୍ଲାରେ ପାଖାପାଖି 1,44,393 ଲୋକଙ୍କ ପାଖରେ କାର୍ଡ଼ ଅଛି, ପରିବାର ପାଖରେ କାର୍ଡ଼ ଅଛି। ତେଣୁ ସେ ଅନୁସାରେ ଆମେ ତାର 25% ଅଧିକା କରିକି 1,80,000 ଫର୍ମ ଆମେ ଫିଲ୍ଅପ୍ ଫର୍ମ ଆମେ ଛପେଇକି ସବୁ 7ଟା ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ଏବଂ ଗୋଟିଏ ଏନ୍ଏସି, ଏ ସବୁ ଜାଗାକୁ ଆମେ ପଠାଇ ସାରିଛୁ। ସେଥିରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏଇ ଫର୍ମ ଗୁଡ଼ିକ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେଥିରେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ଯେଉଁ ବ୍ଲକ ଲେଭେଲରେ ଆଉ କିଛି ଲୋକ ଅଛନ୍ତି, ସିଆର୍ପି ଅଛନ୍ତି, ସେମାନେ ସବୁ ସାହାଯ୍ୟ କରିବେ ତାଙ୍କୁ ଫିଲ୍ଅପ୍ କରିବା ପାଇଁ। ଏବଂ ଏ ଫର୍ମ ପାଇଁ କୌଣସି ପଇସା ଦେବାକୁ ଦରକାର ହୁଏ ନାହିଁ। ଏବଂ ଫର୍ମ ଫିଲ୍ଅପ୍ କରିକି ଯେତେବେଳେ କମନ୍ ସର୍ଭିସ୍ ସେଣ୍ଟରରେ କିମ୍ବା ମୋ ସେବା କେନ୍ଦ୍ରରେ ଯେତେବେଳେ ସେ ଫର୍ମ ଗୁଡ଼ିକ ଯାଇକି ଅପଲୋଡ଼ କରାହେବ, ସେତେବେଳେ ମଧ୍ୟ କୌଣସି ପଇସା ଦେବାର ନାହିଁ। ତେଣୁ ଏ ପୁରା ପ୍ରୋସେସରେ କୌଣସି ବ୍ୟକ୍ତି, କୌଣସି ସ୍ତ୍ରୀ ଲୋକ ଯେତେବେଳେ ଯିବେ, ମା ମାନେ ଯେତେବେଳେ ଯିବେ, ସେମାନଙ୍କୁ କୌଣସି ପଇସା ଦେବାର କାହାକୁ ନାହିଁ। ଏ ହେଉଛି ପ୍ରଧାନ କଥା। ଦ୍ୱିତୀୟ କଥା ହେଉଛି, ଏଇଟା କେବଳ ତାଙ୍କର ଯେଉଁ ଅଛି ଭୋଟର, ଭୁଲ କହିଲି, ମାନେ ଆଧାର କାର୍ଡ଼, କେବଳ ଆଧାର କାର୍ଡ଼, ସେ କେବଳ ଗୋଟିଏ କାର୍ଡ଼ ହିଁ ଏଥିରେ ଆବଶ୍ୟକ ଅଛି। ସେଇ କାର୍ଡ଼ଟିକୁ ନେଇ ଏ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ସେ ଯାଇକରି ଆମର କମନ୍ ସର୍ଭିସ୍ ସେଣ୍ଟରରେ ହଉ କି ମୋ ସେବା କେନ୍ଦ୍ରରେ ହଉ, ଏଇ ଫର୍ମ ଗୁଡ଼ିକ ଫିଲ୍ଅପ୍ ଅବସ୍ଥାରେ ତାଙ୍କୁ ନେଇକି ଆଧାର କାର୍ଡ଼ ସହିତ ଯିବାକୁ ହେବ। ଏବଂ ଆଧାର କାର୍ଡ଼ରେ ଏଠି ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ଭୋଟର ଆମ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଇଣ୍ଟିଗ୍ରେଟ୍ ହେଇଛି, ସେଇ ମୋବାଇଲ ନମ୍ବରଟି ଦେଇକି ଯିବାକୁ ପଡ଼ିବ। ଏବଂ ସେଥିରେ ଯଦି କୌଣସି ବ୍ୟକ୍ତିଙ୍କର ଏ ଭିତରେ ମୋବାଇଲ ନମ୍ବର ବଦଳି ଯାଇଥାଏ କିମ୍ବା ସେ ନମ୍ବରଟା ପୂର୍ବରୁ ଯେଉଁ ଥିଲା ସେ କଟି ଯାଇଥିବ, ତାହେଲେ ସେ ପୁଣି ଥରେ ତାଙ୍କୁ ଆଧାର ସହିତ ଆମର ମୋବାଇଲ ନମ୍ବରଟିକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ। ତେଣୁ ସେତିକି ସେମାନେ ଆମର ଯେଉଁ ଆଧାର ସେଣ୍ଟର ଅଛି ଆମ ଜିଲ୍ଲାରେ ପାଖାପାଖି 24ଟି ଆଧାର ସେଣ୍ଟର ବର୍ତ୍ତମାନ ଅପରେଟ୍ କରୁଛି। ତେଣୁ ବାକି ଆହୁରି କିଛି ଅଧିକା ସେଣ୍ଟର ମଧ୍ୟ ଆମେ ବର୍ତ୍ତମାନ ବଢ଼େଇବୁ। ତେବେ ସେଇ ସେଣ୍ଟର ଗୁଡ଼ିକରେ ସେମାନେ ଯାଇକରି ଏ କାର୍ଯ୍ୟକ୍ରମଟି କରିପାରିବେ। ତେବେ ଯେଉଁମାନେ ଏବେ ବର୍ତ୍ତମାନ ସୁଦ୍ଧା ଫର୍ମ ଆସି ଫିଲ୍ଅପ୍ ହେଇ ଆମର 220 ଜଣଙ୍କର ଆମର ଅପଲୋଡ଼ ହେଇସାରିଲାଣି କମନ୍ ସର୍ଭିସ୍ ସେଣ୍ଟର। ତେଣୁ ଏଥିରେ କିଛି ନିର୍ଦ୍ଦିଷ୍ଟ ତାରିଖ ନାହିଁ ଯେ ଏତିକି ତାରିଖ ସୁଦ୍ଧା ଏଟାକୁ ପୂରଣ କରିବା ଦରକାର। ତେଣୁ କାହାକୁ ଏଥିରେ ବହୁତ ବ୍ୟସ୍ତ ହେବା ଦରକାର ନାହିଁ। ଆମେ କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ିକ କେଉଁ କେଉଁ ଗାଁ ଟ୍ୟାଗିଂ ହେବ, ସେ ଟ୍ୟାଗିଂ ମଧ୍ୟ କରିଦିଆହେଇଛି ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଏସବୁ ଜିନିଷ ସେମାନେ ଇନଫର୍ମେସନ୍ ପାଇପାରିବେ, କେଉଁଠିକି କେଉଁ ଗାଁକୁ କେଉଁଠିକି ଟ୍ୟାଗିଂ କରାହେଇଛି। ଏବଂ ସେଠି ସେମାନଙ୍କର ବସିବା ଏବଂ ପାଣି ପିଇବାର ବନ୍ଦୋବସ୍ତ ମଧ୍ୟ କରାହେଇଛି ଯେ ସେଠି ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଯାହା ଅଛି, ବିଏନ୍ଆର୍ଏସ୍କେ ବିଲ୍ଡିଂ ହଉ, କୋଠ ଘର ହଉ, ଏଠି ଯାଇକି ସେମାନେ ବସିବେ ଏବଂ କମନ୍ ସର୍ଭିସ୍ ସେଣ୍ଟରକୁ ବ୍ୟାଚ୍ ବ୍ୟାଚ୍ ହେଇକି ସେଟାକୁ ଯାଇକରି କରିବେ। ସେଥିରେ ଆମର ଯେଉଁ ସିଆର୍ପି ମାନେ ଅଛନ୍ତି, ସେମାନେ ସେ କାର୍ଯ୍ୟକ୍ରମ ସହଯୋଗ କରିବେ। ପ୍ରଥମ କଥା ହେଉଛି, ଏଇଟା ସମ୍ପୂର୍ଣ୍ଣ ମାଗଣାରେ ହେବ। ତେଣୁ ଏଥିରେ ଫର୍ମ ନା ଫର୍ମ ପାଇଁ ପଇସା ଅଛି ନା ଫର୍ମ ଫିଲ୍ଅପ୍ କରିକି ଅପଲୋଡ଼ କରିବା ପାଇଁ ପଇସା ଅଛି। ଏଥିରେ କୌଣସି ପଇସା କାହାକୁ ଦେବାର ନାହିଁ। ଯଦି ସେଭଳିଆ କୌଣସି କମ୍ପ୍ଲେନ୍ ଆସେ, ତାହେଲେ ମୁଁ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ସବୁ ଆଇଆଇସି ମାନଙ୍କ ସହିତ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଥିରେ ଯଦି କୌଣସି ବ୍ୟତିକ୍ରମ ଦୃଷ୍ଟିରେ ଗୋଚର ହୁଏ, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ଏଇଟା ସମସ୍ତଙ୍କର ଅବଗତି ନିମନ୍ତେ ମୁଁ ପୁଣି ଥରେ ଜଣାଇ ଦେଉଛି ଯେ ଏଭଳିଆ କୌଣସି ପରିସ୍ଥିତିରେ କେହି ପଇସା କଲେକ୍ସନ କରିବେ ନାହିଁ, କେହି ଦେବେ ନାହିଁ କି କେହି ନେବେ ନାହିଁ। ଯଦି କୌଣସି କଲେକ୍ସନର କୌଣସି ଜାଗାରୁ ସମ୍ଭାବନା ସୃଷ୍ଟି ହୁଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଖ୍ୟତଃ ଆଧାର ଅପଡେଟ୍ ନେଇକି ଗୋଟେ ବଡ ସମସ୍ୟା ଦେଖାଯାଇଛି ପ୍ରତି ଆଧାର
ଆଧାର ସେଣ୍ଟରରେ ଏଭଳିଆ ଏତେ କୌଣସି ଲୋକ ଜମା ହେଇଥିବାର ଖବର ଆମ ପାଖକୁ ଆସିନାହିଁ। ଯେ ଆମେ ଆଧାର ସେଣ୍ଟରରେ ସମସ୍ତଙ୍କୁ ଅପଡେଟ୍ କରିବା ପାଇଁ ଗୋଟେ ଆଧାର ସେଣ୍ଟର ଏତେ ସମୟ ଲାଗେ ନାହିଁ। ତେଣୁ ଗୋଟେ ଦିନରେ ସେ 50ଟା 60ଟା ଆରାମରେ କରିଦେଇପାରିବେ। ତାପରେ ଆମର ଗୋଟିଏ ସେଣ୍ଟର ନାହିଁ, ଆମ ପାଖରେ ସବୁ ବ୍ଲକରେ ଏବଂ ଆମର ମ୍ୟୁନିସିପାଲିଟିରେ ଆମର 2, 3, 4 ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ମଧ୍ୟ ଆଧାର ସେଣ୍ଟର ଅଛି। ତେଣୁ ସେଥିରେ ଏଭଳିଆ କୌଣସି ଅସୁବିଧା ହେବା କଥା ନୁହେଁ। ଏବଂ ଯଦି ଆହୁରି ଆଧାର ସେଣ୍ଟର ଦରକାର ଅଛି, ଆମେ ଆହୁରି ଆଧାର ସେଣ୍ଟର ଖୋଲିବୁ। ଆମର ବ୍ଲକରେ, ମ୍ୟୁନିସିପାଲିଟିରେ ଏବଂ ଏନ୍ଏସିରେ ସବୁ ଜାଗାରେ ଅଙ୍ଗନବାଡ଼ି ସେଣ୍ଟରରେ ଫର୍ମ ପହଞ୍ଚି ସାରିଛି। ତେଣୁ ଯଦି କାହାର ଅସୁବିଧା ଅଛି, ସେମାନେ ଅଙ୍ଗନବାଡ଼ି ସେଣ୍ଟରରୁ ବୁଝନ୍ତୁ। ତେଣୁ ଅଙ୍ଗନବାଡ଼ି ସେଣ୍ଟରରେ ସଫିସିଏଣ୍ଟ ଫର୍ମ ଅଛି। ତା ବାଦେ ଯଦି କୌଣସି ଜାଗାରେ କିଛି କମ୍ପ୍ଲେନ୍ ଆସୁଛି, ସେମାନେ ସିଧାସଳଖ ବ୍ଲକରେ କିମ୍ବା ସିଡିପିଓଙ୍କୁ କିମ୍ବା ଆମକୁ ଏଠି ଡିଷ୍ଟ୍ରିକ୍ଟ ଅଫିସରେ ବି କମ୍ପ୍ଲେନ୍ କରିପାରିବେ। ଫର୍ମ ଫିଲ୍ଅପ୍ ସେମାନେ କରିବେ ନାହିଁ। ଫର୍ମ ଫିଲ୍ଅପ୍ ଅଙ୍ଗନବାଡ଼ି ସେଣ୍ଟରରୁ ଫିଲ୍ଅପ୍ ହେଇକି ଆସିଥିବ, ସେମାନେ ସାହାଯ୍ୟ କରିବେ, ତ ସେମାନେ ଫିଲ୍ଅପ୍ କରିଦେଇଥିବେ। ତେଣୁ ଯେତେବେଳେ ଫର୍ମଟା ଫିଲ୍ଅପ୍ କରିବେ, ଏଠି ସେମାନେ ସ୍କାନ୍ କରିବେ ଏବଂ ସେଇ ଯେଉଁ ଡାଟା ଅଛି, ସେଇ ଡାଟାଟାକୁ ମାନେ ଏଣ୍ଟ୍ରି କରିବେ ଏବଂ ଡାଟାଟାକୁ ଅପଲୋଡ଼ ହେବ, ତାକୁ ଗୋଟେ ଆକ୍ନୋଲେଜମେଣ୍ଟଟେ ଦେବେ। ତେଣୁ ସେଠି ପଇସାର କୌଣସି ସମ୍ଭାବନା ନାହିଁ, କାରଣ ସେଠି ତାଙ୍କ ପାଇଁ ଯାହା ପଇସା ଦରକାର ପଡ଼ିବ, ସେଟା ରାଜ୍ୟ ସରକାର ଦେବେ। ତେଣୁ ପଇସା କେହି ମାଗିବାର ନାହିଁ।